ନମସ୍କାର ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଯେଉଁ ଚାଷୀ ଭାଇମାନଙ୍କର ପ୍ରୋବ୍ଲେମ୍ ରହିଛି କାଳିଆ ଯୋଜନାରେ, ତାଙ୍କମାନଙ୍କ ପାଇଁ, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବନାଉଛି। ଆପଣମାନେ ଦେଖି ଜାଣିପାରିବେ କେଉଁ କେଉଁ ପ୍ରୋବ୍ଲେମ୍ ହେଲେ ଆପଣମାନେ କ'ଣ କରିବେ। ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। କାଳିଆ ଯୋଜନାରେ ଯେଉଁ ଚାଷୀ ଭାଇମାନଙ୍କର ଆକାଉଣ୍ଟ ନମ୍ବର ପ୍ରୋବ୍ଲେମ୍ ଅଛି, କିସ୍ତି ଟଙ୍କା ଆକାଉଣ୍ଟରେ ଲାଗୁନାହିଁ, ଫେଲ୍ ହୋଇଯାଉଛି, ସେମାନେ ଗ୍ରିଭାନ୍ସ ପୋର୍ଟାଲରେ ନୂତନ ଆପ୍ଲିକେସନରେ ଆକାଉଣ୍ଟ ନମ୍ବର ଦେଇ ଅପଡ଼େଟ୍ କରାଇ ନିଅନ୍ତୁ। ସୁନିଶ୍ଚିତ ଆଗାମୀ କିସ୍ତିର ଟଙ୍କା ଲାଗିଯିବ। ଆଉ ଯେଉଁ ଚାଷୀ ଭାଇ ଭଉଣୀମାନଙ୍କର ଜମି ପଟ୍ଟା ରହିଛି, କିନ୍ତୁ ଭୁଲବଶତଃ ସେମାନେ ଭୂମିହୀନରେ ଆପ୍ଲାଏ କରିଦେଇଛନ୍ତି, ସେମାନେ କ'ଣ କରିବେ? ତାଙ୍କ ନାମରେ ନୂତନ ଆପ୍ଲାଏ ତ ହୋଇପାରିବ ନାହିଁ। ସେମାନେ ତାଙ୍କର ରେସନ କାର୍ଡ଼ରେ ଥିବା ଅନ୍ୟ ମେମ୍ବରମାନଙ୍କ ନାମରେ ନୂତନ ଭାବରେ ଆପ୍ଲାଏ କରିନିଅନ୍ତୁ। ଆଉ ଗୋଟିଏ ପ୍ରୋବ୍ଲେମ୍ ହେଉଛି, ଯେଉଁ ଭାଇମାନଙ୍କର ration card does not exist ଲେଖୁଛି, ସେମାନେ ତାଙ୍କର ରେସନ କାର୍ଡ଼ରେ ବଣ୍ଟନ ପୁସ୍ତିକାଟି କଷ୍ଟମରକୁ ମାଗନ୍ତୁ ଏବଂ ଆପ୍ଲାଏ କରନ୍ତୁ। ବଣ୍ଟନ ପୁସ୍ତିକାରେ ତାଙ୍କର ନମ୍ବର ଚେଞ୍ଜ ହୋଇଯାଇଛି, ସେଇ ନମ୍ବର ନେଇ ଆପ୍ଲାଏ କରନ୍ତୁ, ସୁନିଶ୍ଚିତ ଆପ୍ଲାଏ ହୋଇପାରିବ। ଏବଂ ପାସବୁକ୍ ଅପଡ଼େଟ୍ ଯେ ଲେଖାଯାଇଛି ନଭେମ୍ବର ଆମର 2021ର ଦରକାର, ସେଟା ଆପଣଙ୍କର ଯେଉଁମାନଙ୍କର ଟଙ୍କା ଫେଲ୍ ହେଇଯାଉଛି, ଲାଗୁନାହିଁ, ସେମାନଙ୍କ ପାଇଁ। କିନ୍ତୁ ନ୍ୟୁ ଫ୍ରେଶ୍ ଆପ୍ଲାଏରେ ପାସବୁକ୍ ଅପଡ଼େଟ୍ ପେଜ୍ ଲାଗିବ ନାହିଁ, କେବଳ ଫ୍ରଣ୍ଟ ପେଜ୍ ଦେଲେ ଆପ୍ଲାଏ ହେଇପାରିବ।